ଜିଲ୍ଲାବାସୀଙ୍କୁ ମୋର ଆପିଲ ରହିବ, ଅନୁରୋଧ ରହିବ ଯେ ସେ ଜିଲ୍ଲା ପ୍ରଶାସନ ସହିତ ସେ ସମସ୍ତ ସହଯୋଗ କରିବେ। ଆପଣମାନେ ଜାଣନ୍ତି, ଯେଉଁ ସାମୁଦ୍ରିକ ଝଡ଼ ଦାନା କାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା, ସେଥିପାଇଁ ଆମେ ଆମ ଜିଲ୍ଲାରେ ପାଖାପାଖି 1,36,587 ଜଣ ବ୍ୟକ୍ତି ଆମେ ତାଙ୍କୁ ତଳିଆ ଅଞ୍ଚଳରୁ ତାକୁ ଆମେ ଆଣିକିରି ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର୍ସ ରଖିଥିଲୁ। ଆମର 917ଟି ସାଇକ୍ଲୋନ୍ ସେଲ୍ଟର୍ସ କରାଯାଇଥିଲା। ସେଠି ତାଙ୍କୁ ଆମେ ବ୍ୟବସ୍ଥିତ ଭାବରେ ତାଙ୍କୁ ରଖିଥିଲୁ। ଏବଂ ଯେହେତୁ ଆଜି ବହୁତ ବର୍ଷା ହେଉଛି ଏବଂ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ମଧ୍ୟ ରହିଛି ଯେ ଆଜି ଏବଂ ଆସନ୍ତାକାଲି, ମାନେ 25 ତାରିଖ ଏବଂ 26 ତାରିଖ ବହୁତ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ଆମ ଜିଲ୍ଲା ପାଇଁ। ତେଣୁ ମୁଁ ମଧ୍ୟ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲକୁ ଆସନ୍ତାକାଲି 26 ତାରିଖରେ ବନ୍ଦ ରଖିଛି। ତାର କାରଣ ହେଉଛି, ଆମର 917ଟି ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟରୁ କେବଳ 105ଟି ହେଉଛି ଆମ ମାନେ ପରମାନେଣ୍ଟ ସେଲ୍ଟର୍ସ ଏବଂ ବାକି 812ଟି ଯେଉଁ ସେଲ୍ଟର୍ସ କରାଯାଇଛି, ସେଗୁଡ଼ାକ ସବୁ ସ୍କୁଲରେ କରାଯାଇଛି ଆଜ୍ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର। ତେଣୁ ସେଗୁଡ଼ିକରେ ଆଜି ମଧ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ଭଲନେରେବଲ୍ ମାନେ ବ୍ୟକ୍ତି ବିଶେଷ ମାନେ, ସେମାନେ ବିଭିନ୍ନ ତଳିଆ ଅଞ୍ଚଳରୁ ଆସିଛନ୍ତି, ମାନେ ଯେଉଁଠି ପାଣି ମାଡ଼ି ଯାଇଥାନ୍ତା, ଯେଉଁଠି ସେମାନଙ୍କ ଘର ଭାଙ୍ଗିବାର ସମ୍ଭାବନା ଥିଲା, କାଜୁଆଲିଟି ହେଇଯାଇଥାନ୍ତା। ତେଣୁ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ଆମେ ତାଙ୍କୁ ଏଇ ସାଇକ୍ଲୋନ୍ ସେଲ୍ଟର୍ସରେ ତାକୁ ରଖିଥିଲୁ। ତେଣୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଆଜି ମଧ୍ୟ କରାଯାଉଛି 25 ତାରିଖରେ, ଆସନ୍ତାକାଲି ମଧ୍ୟ କରାଯିବ। ଏବଂ ଯେପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ମଣି ନାହାନ୍ତି, ଯେପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଭାବିନି ଯେ ସେମାନେ ସୁରକ୍ଷିତ ହେଇ ଫେରିପାରିବେ, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ମାନେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିବୁ ସେ ସାଇକ୍ଲୋନ୍ ସେଲ୍ଟର୍ସରେ। ସେଥିପାଇଁ ଆସନ୍ତାକାଲି ସ୍କୁଲ ଛୁଟି ରଖାଯାଇଛି। ପାୱାର ରେଷ୍ଟୋରେସନ୍ ଆଜି ବିଭିନ୍ନ ମାନେ ଆମ ଜିଲ୍ଲାରେ ପାଖାପାଖି 2,90,000 କନଜ୍ୟୁମର୍ସ ଅଛନ୍ତି। ଟିପିଏନ୍ଓଡିଏଲ୍ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଆଜି ରାତି 9ଟା ସୁଦ୍ଧା 50 ଭାଗ କନଜ୍ୟୁମର୍ସ ମାନେ ଆଜି ପାୱାର ପାଇପାରିବେ। ବଳକା 50 ଭାଗ କନଜ୍ୟୁମର୍ସ କାଲି ସୁଦ୍ଧା ସେମାନେ ପାୱାର ତାଙ୍କର ରେଷ୍ଟୋରେସନ୍ ହେଇଯିବ। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଲାଗିଛନ୍ତି, ପ୍ଲସ୍ ଫାୟାର ଟିମ୍, ପ୍ଲସ୍ ଆମର ଯେଉଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଟିମ୍, ତ ସେମାନେ ସମସ୍ତେ ଗଛ କଟାରେ ଲାଗିଛନ୍ତି, ରାସ୍ତା କ୍ଲିୟରାନ୍ସ ଲାଗିଛନ୍ତି ଏବଂ କିଭଳି ଭାବରେ ମାନେ ସବୁ ମାନେ ସ୍ୱାଭାବିକ ପରିସ୍ଥିତି ଫେରିଆସିବ, ସେଥିପାଇଁ ସେମାନେ ଲାଗିଛନ୍ତି। ମୁଁ ଯେଉଁଭଳି ଭାବରେ ମାନେ ରାଜ୍ୟ ସରକାର ଯେଉଁଭଳି ଭାବରେ ମାନେ ରାଜ୍ୟର ମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏସ୍ ମାନେ ଇଭେନ୍ ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ମଧ୍ୟ ଦୁଇ ଦୁଇ ଜଣ ସିନିୟର ଅଫିସର୍ସ ମାନେ ଆସିଛନ୍ତି। ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ପ୍ରଶାସନ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଲାଗିଛନ୍ତି ଏବଂ ଆମେ କିଭଳି ଭାବରେ ଜନସାଧାରଣଙ୍କର ମାନେ ଅସୁବିଧା ଯେପରି ଭାବରେ କମ୍ ହେଇପାରିବ, ତାକୁ ସ୍ୱାଭାବିକ ଜୀବନ ତାକୁ ଫେରେଇ ପାରିବୁ।